Welcome to Odia Competitive Corner. ଆଜି ଆମେ ଦେଖିବା OSSSର ଆପଣଙ୍କର ଅବକାରୀ ବିଭାଗର କିଛି କରେଣ୍ଟ ଇଭେଣ୍ଟ ଏବଂ କିଛି ନ୍ୟାସନାଲ୍ ଏବଂ କିଛି ଇଣ୍ଟରନ୍ୟାସନାଲ୍। ଆମେ ଦେଖିବା ଆଜି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା। ତ ଟୋଟାଲ୍ ଉପରେ ଇଏ ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର କରେଣ୍ଟ ଚାଲିଛି। ଏମାନଙ୍କର କରେଣ୍ଟ ଆଫେୟାର ଉପରେ ଆପଣଙ୍କର ଏ କ୍ୱେଶ୍ଚନ୍ ରହିବ ଏବଂ RI ଅମିନ ICDSର ମଧ୍ୟ କିଛି ପ୍ରିଭିୟସ୍ ଇୟର୍ GK GSର କ୍ୱେଶ୍ଚନ୍ ଆପଣଙ୍କର ଏଇ କଣ୍ଟେଣ୍ଟରେ ରହିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କହିଥିଲା, କଚ୍ଛତେଭୁ ଆପଣଙ୍କର island was handed over to Sri Lanka during which prime minister? କିଏ ନା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣଙ୍କର କଚ୍ଛତେଭୁ ଆଇଲ୍ୟାଣ୍ଡ ଯେଉଁଟା ସେଇଟା ହ୍ୟାଣ୍ଡେଡ଼ କରାଯାଇଥିଲା କାହାକୁ ନା ଶ୍ରୀଲଙ୍କାକୁ ଦିଆହେଇଥିଲା। କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ସମୟରେ? ଇନ୍ଦିରା ଗାନ୍ଧୀଙ୍କ ସମୟରେ, 1974ରେ। ବୁଝିହେଲା? Then second question, which Indian states High Court become the first to introduce menstruation leave for female employee? ଅର୍ଥାତ୍ ଫିମେଲ୍ ଏମ୍ପ୍ଲୟି ମାନଙ୍କର ଯେଉଁଟା ମେନଷ୍ଟ୍ରୁଆଲ୍ ଲିଭ୍ ପାଇଁ କେଉଁ ଷ୍ଟେଟ୍ରେ ଆପଣଙ୍କର ପରମିସନ୍ ଦିଆହେଇଛି, ଅର୍ଥାତ୍ ଫିମେଲ୍ ମାନେ ସେଇ ରିଜନ୍ରୁ ଛୁଟି ନେଇପାରିବେ? ତ ଆପଣଙ୍କର କେଉଁ ଷ୍ଟେଟ୍ ଆପଣଙ୍କର ସିକିମ୍ ତାର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ଦେନ୍ ହୁ ଇମର୍ଜ କ'ଣ ଆପଣଙ୍କର victorious at the Scripps National Spelling Bee? କିଏ ଆପଣଙ୍କର ନା ବୃହତ ସୋମା। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then artificial intelligence learning been introduced to CHL text books in which state? କେଉଁ ଷ୍ଟେଟ୍ ଆପଣଙ୍କର ନା ଆପଣଙ୍କର କେରଳା କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? Then who was designated as a brand ambassador for tobacco control in India? Tobacco control ବା ଯେଉଁଟା ଟୋବାକୋ ଆପଣଙ୍କର କଣ୍ଟ୍ରୋଲ, ତମାଖୁ କଣ୍ଟ୍ରୋଲ ପାଇଁ କିଏ ଆପଣଙ୍କର ବ୍ରାଣ୍ଡ ଆମ୍ବାସଡ଼ର ମାନେ ଅଛନ୍ତି? PV Sindhu ତାର ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? Then which company collaborated with ISRO on the development and testing of a 3D printed rocket engine? କିଏ ନା ୱିପ୍ରୋ 3D ତା ସହିତ ଆପଣଙ୍କର କୋଲାବରେଟ୍ ହେଇଛି କିଏ ନା ଇସ୍ରୋ। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ 7 ନମ୍ବର ଯଦି ଆମେ ଦେଖିବା, what is the revised GDP growth forecast for India in 2024 according to Goldman Sachs? କେତେ ନା 6.7 6.7% ଆପଣଙ୍କର GDP growth ହେଇଛି। କେଉଁ ମସିହାରେ ନା 2024 ମସିହାରେ। ବୁଝିହେଲା? ତ ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। କେତେ ନା 6.7%। ବୁଝିହେଲା? Then who has been appointed as the chairman of Staff Selection Commission? ଆଚ୍ଛା, ଆମର ଯେଉଁ ଆପଣଙ୍କର ସରି ସେଣ୍ଟ୍ରାଲରେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି, ସେ ସେଣ୍ଟ୍ରାଲରେ ଯେଉଁ SSC ଅଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାର ଚେୟାରମ୍ୟାନ୍ କିଏ ଆପଣଙ୍କର ଅଛନ୍ତି? ରାକେଶ ରଞ୍ଜନ। ସିଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then who assumed the appointment of commandant at the NDA? କିଏ ନା ଗୁରୁଚରଣ ସିଂ। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା ଆମେ, which organization launch the small climate satellite to study earth pole? କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଏଇଟା କରିଛି ନା ନାସା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then which country scientist develop a superfast method for producing diamonds? କିଏ ନା ସାଉଥ କୋରିଆର ଜଣେ ସାଇଣ୍ଟିଷ୍ଟ ସେଇଟା ଡେଭଲପ୍ କରିଛନ୍ତି, superfast method for producing diamond. ବୁଝିହେଲା? ସାଉଥ କୋରିଆ କଣ୍ଟ୍ରି ଏଇଟା। From which country did India receive the highest FDI in 2023 and 24? କୋଉଟା ନା ସିଙ୍ଗାପୁର ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then according to the National Statistical Office, what is the growth rate of India GDP FY in 2024? କେତେ 2024ରେ ଆପଣଙ୍କର GDP growth କେତେ ଆପଣଙ୍କର ନା 8.2%। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then Taiwan Athletic Open 2024, ଆପଣଙ୍କର Nayana James win gold medal in କେଉଁ କାଟାଗୋରୀରେ ଆପଣଙ୍କର ନୟନା ଜେମ୍ସ ଯିଏ ସେ ଗୋଲ୍ଡ ମେଡ଼ାଲ ପାଇଲେ ନା ଆପଣଙ୍କର ଲଙ୍ଗ ଜମ୍ପ। ସିଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। The 21st Shangri La Dialogue take place in କେଉଁଠି ଜାଗାରେ ଆପଣଙ୍କର ଏଇ ଯେଉଁଟା 21st Shangri La Dialogue ଏଇଟା କୁହାଯାଇଥିଲା କେଉଁଠି ଆପଣଙ୍କର ନା ସିଙ୍ଗାପୁର ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then recently who become the first women president in Mexico? କିଏ ମାନେ ଫାଷ୍ଟ ପ୍ରଥମ ମହିଳା ରାଷ୍ଟ୍ରପତି ଆପଣଙ୍କର ମେକ୍ସିକୋର କିଏ ଆପଣଙ୍କର ନା କ୍ଲାଉଡିଆ ସିନବାମ୍। କ'ଣ ତାଙ୍କ ନା? କ୍ଲାଉଡିଆ ସିନବାମ୍, କ୍ଲାଉଡିଆ ସିନବାମ୍। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ which company on କ'ଣ ଆପଣଙ୍କର which company unveiled Rubin AI chip platform? କେଉଁଟା ନା ଏନଭିଡ଼ିଆ। ସେ ଆପଣଙ୍କର ରୁବିନ୍ AI chip platform ଏଇଟା ତିଆରି କରିଛି ବା ଇଏ ବିଲିଭ୍ ମାନେ ଷ୍ଟାର୍ଟ କରିଛି। What is the main purpose of ISRO ଆପଣଙ୍କର ପ୍ରଭା ସଫ୍ଟୱେୟାର? ଇସ୍ରୋ ପ୍ରଭା ସଫ୍ଟୱେୟାରର ମେନ୍ ପର୍ପୋଜ୍ କ'ଣ ଆପଣଙ୍କର ନା ଏରୋଡାଇନାମିକ୍ ଆନାଲିସିସ୍, ସିଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then who has been honoured with the Hindi Sahitya Bhakti Award? କିଏ ଆପଣଙ୍କର? ଏଇଟା ଇମ୍ପୋର୍ଟାଣ୍ଟ ଟିକେ ଆସିବ ଏକ୍ଜାମ୍ ପାଇଁ। Who has been honoured with the Hindi Sahitya Bhakti Award? ନା କ୍ରିଷ୍ଣା ପ୍ରକାଶ, ସିଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ କାଜା 2024 Head of State Summit take place in which country? କେଉଁଠି ଆପଣଙ୍କର ନା ଜାମ୍ବିଆ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then which automotive company is issuing the world first EV battery passport? କିଏ ନା ଭୋଲଭୋ। ସେ ଭୋଲଭୋ କମ୍ପାନୀ ଏଇଟା ଷ୍ଟାର୍ଟ କରିଛି, ତ ଭୋଲଭୋ ଏହାର କରେକ୍ଟ ଆନ୍ସର୍ ଆସିବ। ତ ଏସବୁ କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଗୁଡ଼ାକ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରର current affair. Then 10,000 crore fund by World Bank to which state to combat air pollution? ଅର୍ଥାତ୍ କେଉଁ ଷ୍ଟେଟ୍ରେ ଆପଣଙ୍କର ଇଣ୍ଡିଆର ଏୟାର ପଲ୍ୟୁସନ୍ ଏତେ ମାତ୍ରା ଅଧିକା ଯେ 10,000 କୋଟି ଫଣ୍ଡ ଦେଇଛି କିଏ ନା ୱାର୍ଲଡ ବ୍ୟାଙ୍କ ଦେଇଛି। କେଉଁ ଷ୍ଟେଟ୍କୁ ଦିଆହେଉଛି ମାନେ ଏୟାର ପଲ୍ୟୁସନ୍କୁ କମାଇବା ପାଇଁ? କିଏ ନା ହରିୟାଣା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ମାନେ ହରିୟାଣାରେ ପଲ୍ୟୁସନ୍ ଅଧିକା, ବୁଝିହେଲା? Then recently which Indian institute unveiled the innovative for rescue drone? Rescue drone କେଉଁଠିକାର ଆପଣଙ୍କର ବା କେଉଁ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଛି ଆପଣଙ୍କର? IIT Dhanbad, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଇଏ ଇମ୍ପୋର୍ଟାଣ୍ଟ ଆସୁଛି, IIT Dhanbad. In which country ଆପଣଙ୍କର cosmonaut become the first person to spend 1000 cumulative days in space? ମାନେ 1000 ଦିନ କଣ୍ଟିନ୍ୟୁଅସଲି ସ୍ପେସ୍ରେ କିଏ ରହିଛନ୍ତି, ପ୍ରଥମ ପର୍ସନ୍ କିଏ ଆପଣଙ୍କର କେଉଁ କଣ୍ଟ୍ରିର ନା ରୁଷିଆ। ତାଙ୍କ ନାଁଟା ମନେ ରଖିଦିଅନ୍ତୁ, ତାଙ୍କ ନାଁଟା ହେଉଛି ରୁଷିଆ କଣ୍ଟ୍ରିର ଓଲେଗ କୋନୋନେଙ୍କୋ। କ'ଣ ନାଁ? ଓଲେଗ କୋନୋନେଙ୍କୋ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଇଏ କ'ଣ କରିଥିଲେ ନା 1000 ଦିନ ଅତିବାହିତ କରିଥିଲେ ଆପଣଙ୍କର ସ୍ପେସ୍ରେ, ବୁଝିହେଲା? ଏଇ କେଉଁ କଣ୍ଟ୍ରି ନା ରୁଷିଆର। Then is which Lok Sabha constituency did NOTA create a record with 2.18 lakh sorry voter for opting for it? ନା ଆପଣଙ୍କର ଇଣ୍ଡୋର, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଇଏ ସବୁ ଥିଲା ଆପଣଙ୍କର 25ଟା କୋଶ୍ଚିନ୍ ଥିଲା ଆପଣଙ୍କର କରେଣ୍ଟ ଆଫେୟାର GK GS ଉପରେ ଆପଣଙ୍କର ଯେଉଁ ଅବକାରୀ ବିଭାଗ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ସେକ୍ସନକୁ ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ତ thanks for watching this video.